ଦାବି ମାନି ନିଅ, ଆମର ଦାବି ପୂରଣ ହଉ।
ପେଟପାଟଣାକୁ ନେଇ ଧାରଣାରେ ବସିଛନ୍ତି ଶ୍ରମିକ। ଦିନେ ନୁହେଁ, 2 ଦିନ ନୁହେଁ, ଆଜିକୁ ବି ହେଇଗଲାଣି 7 ଦିନ। 7 ଦିନ ଧରି ନିଜ କାର୍ଯ୍ୟ ବନ୍ଦ କରି 6 ମାସ ଧରି ପାଇନାହାନ୍ତି ଦରମା। ଯଦି ମୁହଁ ଖୋଲୁଛନ୍ତି, ତାହେଲେ ସେମାନଙ୍କୁ ଦିଆଯାଉଛି ଛଟେଇ କରିବାର ଧମକ, ଯେଉଁ ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ, ଯାହାକୁ ନେଇ ବାରମ୍ବାର ବିଭିନ୍ନ ଅଧିକାରୀ, କମ୍ପାନୀର ଯେଉଁ ଅଧିକାରୀମାନଙ୍କ ସହିତ ପ୍ରଶାସନକୁ ମଧ୍ୟ ଗୁହାରି ଜଣାଇଛନ୍ତି। ଗୁହାରି ଜଣାଇଲା ପରେ ମିଳିନାହିଁ ସୁଫଳ, ଯାହାକୁ ନେଇ ବାଧ୍ୟ ହୋଇ ସେମାନେ ଧାରଣା ଧର୍ମଘଟ ଭଳି ଏକ ପନ୍ଥା ଆପଣେଇଛନ୍ତି। ଯାହା ଆମେ କହିବା, ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ସିୱେଜ୍ ସିପିଂ ଆଣ୍ଡ ଲଜିଷ୍ଟିକ୍ ଲିମିଟେଡ୍ ଏହି କାର୍ଯ୍ୟାଳୟର ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଶ୍ରମିକମାନେ ଆଜିକି 7 ଦିନ ହୋଇଗଲାଣି ସେମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ରହିଛି, ଆମ ପିଲାମାନଙ୍କୁ ପୋଷିବା ଆମ ପକ୍ଷେ କଷ୍ଟକର ହୋଇଗଲାଣି, 6 ମାସ ହେଲାଣି କମ୍ପାନୀ ଦରମା ଦେଇନି, ଯାହାକୁ ନେଇ ଆମେ ଅତିଷ୍ଠ ହୋଇପଡ଼ିଛୁ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ଧାରଣାରେ ବସିଛନ୍ତି। ଆମେ କଥା ହେବା, ଯେ କି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେ କି ମଧ୍ୟ ଧାରଣାରେ ବସିଛନ୍ତି, ଧାରଣାରତ ଶ୍ରମିକ। କଥା ହେବା, କ'ଣ ରହିଛି ତାଙ୍କର ସମସ୍ୟା, କେଉଁ ସମସ୍ୟାକୁ ନେଇ ସେ ବର୍ତ୍ତମାନ ଧାରଣା ଆନ୍ଦୋଳନ ଭଳି ଏକ ପନ୍ଥା ଆପଣେଇବା ସହିତ ଆଜିକୁ 7 ଦିନ ହୋଇଗଲାଣି ଧାରଣାରେ ବସିଛନ୍ତି। କ'ଣ ରହିଛି ଆପଣଙ୍କର ଅଭିଯୋଗ?
ମୁଁ ପ୍ରଶାନ୍ତ କୁମାର ରଥ, ସିୱେଜ୍ ସିପିଂ ଲଜିଷ୍ଟିକ୍ରେ କାମ କରେ। ଆଜିକୁ 7 ଦିନ ହେଲାଣି ଆମେ ଏଠି ଧାରଣାରେ ବସିଛୁ, କେହି ଆମ କଥା ଶୁଣୁନାହାନ୍ତି। ଘରେ ଖାଇବାକୁ ନାହିଁ, ଘରେ ଖାଇବାକୁ ନାହିଁ। ଆମେ ମାସେ ହେଲାଣି ଷ୍ଟ୍ରାଇକ୍ କଲୁ, ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ, ପ୍ରଶାସନକୁ ଦେଲୁ, କେହି ଶୁଣିଲେନି। ଆମେ 7 ଦିନ ହେଲାଣି ଏଠି ଧାରଣାରେ ବସୁଛୁ, ତଥାପି ମଧ୍ୟ କାହାର ନିଦ ଭାଙ୍ଗୁନି। ଆମ ପିଲାମାନଙ୍କ ପେଟରେ ଦାନା ନାହିଁ, ଆମେ ଏଠି ଖାଇବାକୁ ପାଉନୁ, ଧାରଣା ଦେଇ ବସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସୁଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଯାହା ଶୁଣିପାରୁଥିଲେ, ଯାହାକି କଥା କହିଲା ବେଳକୁ ଆଖିରୁ ବୋହି ପଡ଼ୁଛି ଲୁହ, କାହିଁକି ନା ଗୋଟିଏ ପଟେ ପେଟକୁ କଷ୍ଟ ହେଉଛି, ଅନ୍ୟ ପକ୍ଷରେ ପରିବାର ପୋଷଣ କରିବା। ତେଣୁ ଯେହେତୁ କମ୍ପାନୀ ଦେଇନି ସେମାନଙ୍କୁ ଦରମା, ଯେଉଁ ଦରମା ପାଇ ନ ପାଇ ଆଜି ସେମାନେ ଧାରଣାରେ ବସିଛନ୍ତି। ଆମେ ଅନ୍ୟ ଜଣେ ଶ୍ରମିକଙ୍କ ସହିତ କଥା ହେବା। ତ କାହିଁକି ଆପଣମାନେ ଯେଉଁ କମ୍ପାନୀରେ କାମ କରୁଥିଲେ ବିଗତ ଦିନ ଧରି, ସିୱେଜ୍ କମ୍ପାନୀ, ଯାହାର ଗୋଟେ ମଧ୍ୟ ସୁନାମ ରହିଥିଲା ପାରାଦୀପରେ, ଏଇ ସିୱେଜ୍ କମ୍ପାନୀରେ ଆପଣମାନେ କାମ କରୁଛନ୍ତି, ଆଜିକି 6 ମାସ ବିତିଗଲାଣି, କାହିଁକି ଆପଣମାନଙ୍କୁ ଦରମା ମିଳିନି? କ'ଣ ରହିଛି ପ୍ରକୃତ ସମସ୍ୟା?
ଗଣେଶ ଚନ୍ଦ୍ର ବେହେରା, ସିୱେଜ୍ ଏକ୍ଜିକ୍ୟୁଟିଭ୍ ଅଛି। ମୋର ଆସି ଏଠି ଏମ୍ପ୍ଲୟ 10 ବର୍ଷ ହେଇଗଲାଣି। ଆମର ଏଇଠି ଜାନୁଆରୀ 2 ତାରିଖ ଦିନଠାରୁ ଆମେ ଲିଖିତ ଆକାରରେ ସବୁ ଦେଇଛୁ, କେହି ଆମ ଏପର୍ଯ୍ୟନ୍ତ ପେମେଣ୍ଟ ପତ୍ର କିଛି ହେଉନି କି PF ବର୍ଷେ ହେଲାଣି ଡିପୋଜିଟ୍ ବି ଆମର ହେଉନି। ଆମେ କଥା କହିଲାରୁ ପଇସା ଆମେ ଖଟିଛୁ, ହକ ଲେବର ଆମେ ଖଟି ଚାଲିଛୁ, ପଇସା ମାଗିଲା ବେଳକୁ ଆମ କମ୍ପାନୀ ଛଟେଇ କରିଛି। ଆମର ଏଠି AGM ଯିଏ ଅଛନ୍ତି ମନୋଜ ପ୍ରଧାନ, ପ୍ଲସ୍ ଏଠି AVP ଯିଏ ଅଛନ୍ତି ଶଙ୍କର ସାର୍, ସେ ଆମକୁ ଆମେ ପଇସା ମାଗିଲେ ଛଟେଇ କଲେ। ତାପରେ ଆମେ ଯେତେବେଳେ ଛଟେଇ ଆମକୁ କରିଥିଲେ, ଆମେ ଫୁଲ୍ ଆଣ୍ଡ ଫାଇନାଲ୍ ଯଦି ଆମେ ପଳେଇଯିବୁ, ସେଠୁ ଆମକୁ କିଛି ନ କହିକି ଆମକୁ କହିଲେ ଲେବର ଅଫିସ୍ ତୁମେ ଯାଇଛ, ଲେବର ଅଫିସରେ ମାନେ ସେ ତୁମକୁ ପେମେଣ୍ଟ କରିବେ। ଲେବର ଅଫିସ୍ ଏପର୍ଯ୍ୟନ୍ତ ଆମକୁ ପେମେଣ୍ଟ କଲାନି। ତ ସେଠିକି ଗଲା ସେ ବି ଆମକୁ କିଛି କହୁନାହାନ୍ତି। ଥାନାକୁ ବି ଡାକିଥିଲେ, ଏଠି ମାନେ ଏଡ଼ିସନାଲ୍ SP ଡାକିଥିଲେ, ସେଠିକି ଯାଇଥିଲୁ, ଥାନାକୁ ସେ ବି ଦେଖା କରିବାକୁ ଗଲେନି। 7 ଦିନ ହେଲାଣି ଆମେ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଦେଖନ୍ତୁ, ମୁଁ ବି ଭିଡ଼ିଓ ବି ଏଠି ଆମେ କରିଛୁ। ରାତିରେ ଖାଲି ଭାତ ଲୁଣ ଲୋକ ଆମେ ଖାଇଛୁ ଏଠି। ଦେଖନ୍ତୁ, 7 ଦିନ ହେଲାଣି ଭାତ ଲୁଣ ଖାଇକିରି ଆମେ ଏଠି ବସିଛୁ। କେହି କୌଣସି ପ୍ରଶାସନ ଏଠି ମାନେ କେହି କିଛି ମୁଣ୍ଡ ପୁରୁନାହାନ୍ତି, କିଛି ନାହିଁ। ପାରାଦୀପ ଭଳିଆ ଜାଗାରେ ଆମର ସମ୍ପଦ ଭାଇ ହେଉଛନ୍ତି ଆମର ଶିଳ୍ପମନ୍ତ୍ରୀ ଅଛନ୍ତି। ଭାଇକି ରିକ୍ୱେଷ୍ଟ କରୁଛି ଯେ ତାମାନେ ତାଙ୍କ ସାଙ୍ଗରେ ଆମେ ବହୁତ ଦିନର ସମ୍ପର୍କ, ଭଲ ମନ୍ଦ, ଏଠି ପାରାଦୀପ ମାଟିରେ ସେ ଜନ୍ମ ଅଛନ୍ତି, ସେ ବି ଶିଳ୍ପମନ୍ତ୍ରୀ। ଆମେ ବହୁତ ଖୁସି। ଭାଇକି ଆମର ରିକ୍ୱେଷ୍ଟ ଭାଇ କରୁଛୁ, ଆମ ଦୁଃଖ କେମିତି ଶୁଣିକିରି। ଆମେ ଅଧିକା କିଛି ମାଗୁନୁ କି ଏଠି ଦାଦାବଟି ଆମେ ଆଦାୟ କରୁନୁ। ଆମେ ହକ ଖଟିଛୁ, ଆମ ହକ ପଇସାଟା କେମିତି ଆମକୁ ଦେଇଦେଲେ ଆମେ ଏଠି ଯିବୁ। ଆମେ ଘର ଦ୍ୱାର ସବୁ ଛାଡ଼ିକି ଏଠି ଅଛୁ। ମେଡ଼ିସିନ ଖାଇବାକୁ ବାପା ବୋଉକୁ ମେଡ଼ିକାଲ ନେଇ ଯାଇପାରୁନୁ, ପଇସା ତ ପାଖରେ ନାହିଁ। ସବୁ ଯେତିକି ସବୁ ଛୁଆ ଏଠି ଅଛନ୍ତି, ବହୁତ ରିକ୍ୱେଷ୍ଟ କରୁଛୁ ସମ୍ପଦ ଭାଇକି, ଆମର ଇଏ କରିଦିଅନ୍ତୁ। ଆମର କେମିତି ଯଦି ଆମର ପଇସା ପତ୍ର ମିଳିଦେଲେ ଗଲେ ଆମେ ଖୁସିରେ ଖୁସିରେ ଏଠି ପଳେଇଯିବୁ, କେଉଁଠି ଆମେ ପେଟ ପାଣି ଦେଖିବୁ। ଏଠି ଏତେ 7 ଦିନ ହେଲା ବସିଲୁ, କେହି ଶୁଣୁନାହାନ୍ତି, କିଛି ନାହିଁ। ଆମେ ବହୁତ ହଇରାଣ କରୁଛୁ। ଭାଇକି ଆମେ ରିକ୍ୱେଷ୍ଟ କରୁଛୁ, ଆମ ଦୁଃଖ ଶୀଘ୍ର ଟିକେ ଶୁଣନ୍ତୁ।
ଯାହା ଶୁଣିପାରୁଥିଲେ, ଯାହା ସେମାନଙ୍କ କହିବା କଥା, ଆଜିକୁ 7 ଦିନ ହେଇଗଲାଣି, ସେମାନେ ଦିନ ନାହିଁ ରାତି ନାହିଁ ସେମାନେ ଧାରଣାରେ ବସି ରହିଛନ୍ତି ଅନବରତ ଭାବରେ। ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ବକେୟା ଦରମା ରହିଛି, ସେ ଦରମା ଯଦି କମ୍ପାନୀ ସେମାନଙ୍କୁ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରେ, ତାହେଲେ ସେମାନେ ହୁଏତ ଧାରଣାରୁ ଉଠିଯିବେ। ହୁଏତ ଯେଉଁମାନଙ୍କୁ କମ୍ପାନୀ ଯାହାକୁ ବହିଷ୍କାର କରିଛି କାର୍ଯ୍ୟରୁ, ସେମାନେ ମଧ୍ୟ ଯଦି କାର୍ଯ୍ୟ ନ ମିଳେ ତାହେଲେ ସେମାନେ ଅନ୍ୟ କେଉଁଠି ମଧ୍ୟ ନିଜର ଧନ୍ଦା ଖୋଜିବେ, ଯାହାକି ଭାଇମାନେ ଶ୍ରମିକମାନେ ପ୍ରକାଶ କରୁଛନ୍ତି। ତେଣୁ ଅନ୍ୟ ପକ୍ଷରେ ଆମେ ଅନ୍ୟ ଜଣେ ଭାଇଙ୍କ ସହିତ କଥା ହେବା। ତ କ'ଣ ରହିଛି ଏ ନେଇ ଆପଣମାନେ ଯେଉଁ ଆପଣମାନଙ୍କର ଦରମା ମିଳିନି, ବାକି ଆପଣମାନେ ଆଜିକୁ 7 ଦିନ ହେଲା ଧାରଣାରେ ବସିଛନ୍ତି, ଏ ନେଇ କାହାକୁ ଅଭିଯୋଗ କରିଛନ୍ତି, କ'ଣ ରହିଛି ଯେଉଁ ଅଭିଯୋଗ କରିଛନ୍ତି, କ'ଣ ସୁଫଳ ମିଳିଛି ଆପଣଙ୍କୁ?
ମୋ ନାଁ ହେଉଛି ସରୋଜ କୁମାର ତ୍ରିପାଠୀ। ମୁଁ ସିଓ ସିପିଂ ଆଣ୍ଡ ଲଜିଷ୍ଟିକ୍ରେ ମୁଁ କାର୍ଯ୍ୟକର୍ତ୍ତା କାମ କରୁଥିଲି। ଯେତେବେଳେ ଆମେ ଦରମା କଥା ସାର୍ମାନଙ୍କୁ ଆମର ମାଗିଲୁ, ସେତେବେଳକୁ 3 ମାସ ହେଲାଣି।
ସାର୍ କହିଲେ ଯେ ଗୋଟେ କାମ କର, ଏ ମାସର ଆଉ 8 ଦିନ କାମ କରନ୍ତୁ, ଆମେ ଚେଷ୍ଟା କରୁଛୁ ଗୋଟେ ମାସ ଦରମା ଦେବୁ। ଆମେ ସାର୍ ଯିଏ କହୁଛନ୍ତି ମନୋଜ କୁମାର ପ୍ରଧାନ, ସରୋଜ କୁମାର ଦାସ ଆଉ ବିଜୟ କୁମାର ବେହେରା, ଯେଉଁମାନେ ଆମର ସିନିୟର ମ୍ୟାନେଜର ମାନେ, ସେମାନେ କହିଲେ ଆମେ ତାଙ୍କ ଭରସାରେ ବି ରହିଲୁ, କାମ କରୁଥିଲୁ, କାମ ବି ଏମିତି କଣ୍ଟିନ୍ୟୁ କରିଛୁ, 12 ଘଣ୍ଟା 24 ଘଣ୍ଟା କଣ୍ଟିନ୍ୟୁ ରହିଛୁ, ଯେଉଁଟାକି ବେଆଇନ କାମ, ଆମକୁ ଜବରଦସ୍ତି କରିକି ରଖିଛନ୍ତି, 24 ଘଣ୍ଟା କରିକି ରହିବୁ, ପିଲା ସର୍ଟେଜ୍। ଆଜି ଯେତେବେଳେ କମ୍ପାନୀର କାମ କମିଗଲା, ଆମକୁ ଗାଣ୍ଡିରେ ଗୋଇଠା ମାରି ବିଦା କରୁଛନ୍ତି। ସେ ବିଦା କରନ୍ତୁ, ଆମେ ସେଥିପାଇଁ ବି ଦୁଃଖିତ ନୁହେଁ। ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ଦେଇଦିଅନ୍ତୁ, ଆମେ ଆମ ଜାଗାରୁ ଉଠିକି ପଳେଇଯିବୁ। ସେଥିପାଇଁ ଆମେ ପ୍ରଶାସନ ନେଇଛୁ, ପ୍ରଶାସନ ଉପରେ ଆମର ବହୁତ ଭରସା ଅଛି, ବିଶ୍ୱାସ ଅଛି। ଏଥିପାଇଁ ଆପଣଙ୍କ ଯୋଗେ ଆମେ ଜଣାଉଛୁ, ପ୍ରଶାସନ କାନରେ ଏ ଜିନିଷ ପଡ଼ୁ, ଆମକୁ ନ୍ୟାୟ ମିଳୁ।
ତେଣୁ ଯାହା ଶୁଣିପାରୁଥିଲେ, ସେମାନେ ମଧ୍ୟ ଏ ନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀ ମଧ୍ୟ ନିଜର ଦୁଃଖ ଜଣାଇଛନ୍ତି, ଯାହାକି ରହିଛି ବିଗତ ଦିନରୁ ଅନେକ ବର୍ଷ ଧରି ଏହି ଶ୍ରମିକମାନେ ସିୱେଜ୍ ସିପିଂ କମ୍ପାନୀରେ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ଆଜି ଯେହେତୁ ସେମାନଙ୍କର ଆଜି ଦରମା ମିଳିନି, ଦରମାକୁ ନେଇ ସେମାନେ ଯାହା ଶ୍ରମିକମାନେ ଅଭିଯୋଗ ଆଣୁଥିଲେ, ସେମାନେ ଯଦି ଦରମାକୁ ନେଇ ମୁହଁ ଖୋଲୁଛନ୍ତି ତାହେଲେ ସେମାନଙ୍କୁ ଛଟେଇ କରିଯିବାର ଧମକ ଦିଆଯାଉଛି। ଅନ୍ୟପକ୍ଷରେ 6 ମାସ ଧରି ଦରମା ନ ପାଇବା କାରଣରୁ ସେମାନେ ଆଜି ଧାରଣା ଏବଂ ଆନ୍ଦୋଳନ ଭଳି ଏକ ପନ୍ଥା ଗ୍ରହଣ କରିବା ସହିତ ଯାହା ସେମାନେ ଭିଜୁଆଲ ଭିଡ଼ିଓ ମଧ୍ୟ ଦେଖାଉଥିଲେ ଯେ କି ଦିନ ରାତି ସେମାନେ ବସି ରହି ପଖାଳ ଆଉ ଲୁଣ ଲଙ୍କା ଲଗେଇ ସେମାନେ ମଧ୍ୟ ଏଠି ଖାଇ ପିଇ ସେମାନେ ଆଜି ପଡ଼ି ରହିଛନ୍ତି। ତେଣୁ କେବେ ଏହି ଶ୍ରମିକମାନଙ୍କର ଦୁଃଖ ଶୁଣିବେ ପ୍ରଶାସନ, କେବେ ଏହି ଶ୍ରମିକମାନଙ୍କ ପାଉଣା ଦେବ ସିୱେଜ୍ କମ୍ପାନୀ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।